5 ଜଣ ପୁରା ସିରିୟସ୍, ଆଉ 2 ଜଣ ଅବିକା ଫେର ଆସିଲେ। ତାପରେ ଭୋଗ ଦେଲା ପରେ ବି ଆମର ସେ ସେଠୁ ଭୋଗ ଦେଲା ପରେ ବି, ଭୋଗ ନେଇକିରି ଘରକୁ ଗଲା ପରେ ବି ସେଠୁ ବି ପେସେଣ୍ଟ ଆସୁଛନ୍ତି।
ସେ କ'ଣ କହୁଛନ୍ତି, ତାଙ୍କୁ କେମିତି କ'ଣ ଲାଗୁଛି ସେ ଆପଣ ଯୋଉ କହୁଛନ୍ତି?
ସେ କହୁଛି କାହା ଗୋଡ଼ ପୋଡ଼ୁଛି, କାହା ମାନେ ସେନ୍ସ ନାହିଁ, ଜଣ ଜଣଙ୍କ ସେନ୍ସ ନାହିଁ, ଏଇ ଜିନିଷଟା ହେଉଛି।
କି ବଜ୍ରପାତ
ହଁ, ବଜ୍ରପାତ ହେଇଗଲା।
ଅନ୍ୟ ମହିଳାମାନଙ୍କର କିଛି ଅସୁବିଧା?
ଅନ୍ୟମାନେ ଅବିକା ସେ ଆମର 5 ଜଣ ସିରିୟସ୍ ହେଇଥିଲେ। ତାପରେ ଅବିକା ସେଠି ଭୋଗ ଦେଲା ପରେ, ଭୋଗ ଦେଇକିରି ଘରକୁ ଭୋଗ ଦିଆଗଲା, ସେ ଭୋଗ ଧରିକି ଗଲେ ଘରୁ ଫେର ଦୁଇ ତିନି ଜଣ ଆସିଲେଣି, ଫେର ତାକୁ ଦୁଇ ତିନି ଜଣଙ୍କୁ ଆମ୍ବୁଲାନ୍ସରେ ଅଣାଗଲାଣି।
ତାଙ୍କ ଅବସ୍ଥା ଏବେ କେମିତି କ'ଣ ଅଛି?
ହଁ, ତାଙ୍କ ଅବସ୍ଥା ବି ସିରିୟସ୍ ହେଲାଣି। ହେଲା।
କେତେ ଜଣ କଟକ ରେଫର କରାଯିବ ବର୍ତ୍ତମାନ?
5 ଜଣ, 5 ଜଣଙ୍କୁ ରେଫର କରାଯିବ।
ଦିନ 2ଟା ବେଳେ।
କେତେ?
ସେଠି 35-40 ଭଳିଆ ଲୋକ ଥିଲେ, ଲେଡ଼ିସ୍ ଥିଲେ। ସେ ହଠାତ୍ ବର୍ଷା ପବନ ଆସିଲା, ବିଜୁଳି ମାରିଲା ଯେ ସେଥିରୁ 7-8 ଜଣ ଭଳିଆ ଟଳି ପଡ଼ିଲେ। ଟଳି ପଡ଼ିବା ଭିତରେ 5 ଜଣ ସିରିୟସ୍ ଅଛନ୍ତି, ଏବେ କଟକ ରେଫର୍ କରାଯାଉଛି। ତ ଆମର ସେଠି ଆମର ଶନି ପୂଜା ଚାଲିଥିଲା, ଶନି ଓଷା।
କ'ଣ କରୁଥିଲେ ସେଠି, କେତେବେଳେ